ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମ ଆଉ ଜଣେ ଆଉ ଗୋଟେ ଗାର୍ଡ଼େନର। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଗାର୍ଡ଼େନ, ବର୍ତ୍ତମାନ ଆମ କଟାକଟି ଚାଲୁଛି। ଆଉ ପପୁ ଭାଇ ଏଠି କାଟୁଛନ୍ତି। ପପୁ ଭାଇ, କାଟି ପାରୁଛ ତ?
ଆଜ୍ଞା।
ଭଲସେ କାଟିବ, ଭଲସେ କାଟିବ।
ହଁ।
କାଟ କାଟ କାଟ, ଭଲସେ ପୁରା ଲେଭେଲ୍ କରି କାଟିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ମେସିନ୍, ଏ cutter machine, grass cutter machine. ବର୍ତ୍ତମାନ ଏଇ ସବୁ ଘାସ ଆଜି ସବୁ କଟାକଟି ହେବ। ଏ ନାଁ ହେଉଛି ପେଲ୍ ଗ୍ରାସ୍। ସବୁ ଗଛ ଆଜି କଟାକଟି ହେବ, କାଟି ସବୁ ସାର ଔଷଧ ମରା ହେବ। ଆଉ ଏଠି ମନଷ୍ଟୋନ୍ ଗଛ ସବୁ ଅଛି, ବଗନବିଲା ଅଛି, ସବୁ ଗଛ ଅଛି। ଆଜି କଟାକଟି ସବୁ ହେଇକି ପୁରା ନିଟ୍ ହେବ କାମ, କାହିଁକିନା ଆଗକୁ ଖ୍ରୀଷ୍ଟମାସ ଆସୁଛି, ତ ସେଇଥିପାଇଁ ଗାର୍ଡ଼େନ୍ ଟିକେ ଭଲସେ କରିବା ପାଇଁ ପଡ଼ିବ କାମ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମେସିନ୍ ଗ୍ରାସ୍ କଟିଂ ଆରମ୍ଭ ହେବ। ଆଉ ଆପଣମାନେ ଦେଖନ୍ତୁ କେମିତି ଗ୍ରାସ୍ କଟିଂ ହେଉଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମ ସରିଯାଇଛି। ଆପଣମାନେ ଦେଖୁଛନ୍ତି ସବୁ ଗଛ କଟାକଟି ସରିଯାଇଛି, ଖତ ବି ଦିଆ ସରିଯାଇଛି ଗଛରେ, ସବୁ ଫୁଲ ଭଲସେ ଆସିଯାଇଛି। ଆପଣ ଦେଖୁଛନ୍ତି ବଗନବିଲା ଆଗରୁ ଘାସ କେମିତି ଥିଲା, ଏବେ କାଟି ସାରିଲା ପରେ କେମିତି ଲାଗୁଛି ଆପଣମାନଙ୍କୁ। ଏ ପଟରେ ନୂଆ ପାଣି ଚେଞ୍ଜ କରାହେଇଛି। ବର୍ତ୍ତମାନ ଗେପି ମାଛ ତାକୁ ଛଡ଼ାଯିବ। ଆପଣ ଦେଖିପାରୁଥିବେ ପପୁ ଭାଇ ସେଠି ମନଷ୍ଟନ ଗଛ ପାଖରେ ଛିଡ଼ା ହେଇଛନ୍ତି। ଏପଟେ ସବୁ ଟ୍ରିମ୍ ହେଇଛି। ବର୍ତ୍ତମାନ ଆଉ କିଛି କାମ ବାକି ନାହିଁ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓ ଏଇଠି ରଖୁଛୁ। ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଭେଟିଦେବୁ। ହାଇ ଫ୍ରେଣ୍ଡସ୍, ବାହାର ଗଛ ବି କଟାଯାଇଛି, ସବୁ ଗଛ ସେଭ୍ ହେଇଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କାମ ସାରିକି ରୁମ୍କୁ ଫେରୁଛୁ। ତ ଆପଣମାନେ ଦେଖିପାରୁଥିବେ ରାସ୍ତା ବହୁତ ଭିଡ଼ ହେଇଗଲାଣି।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଆଉ ଆମ ସହିତ ଆମ ଗୋଲେ ବାପା ଅଛନ୍ତି, ତାଙ୍କ ନାଁ ହେଲା ରିଷି। କାଟି ବାପା, ହାଇ କହିଦିଅ ସାଙ୍ଗମାନଙ୍କୁ, ହାଇ ବାଇ କହିଦିଅ, ହାଇ କହିଦିଅ, ହାଇ। କାଟି।